ଆଜି ପବିତ୍ର ଶିବ ବିବାହ, ଦେବଦେବ ମହାଦେବଙ୍କର ଆଜି ହେଉଛି ବିବାହ ଉତ୍ସବ। ଆଉ ଏକାମ୍ର କ୍ଷେତ୍ର ଶୈବପୀଠରେ ଚାଲିଛି ଗହଳି। ସେହିପରି ମେଘେଶ୍ୱର ମନ୍ଦିର, ଟଙ୍କପାଣିସ୍ଥ ମେଘେଶ୍ୱର ମନ୍ଦିରରେ ଚାଲିଛି ବିବାହ ଉତ୍ସବ ଆଉ ଲାଗିଛି ଗହଳି ମଧ୍ୟ। ଆଉ ସେଇ ଗହଳିରେ ମଧ୍ୟରେ ଚାଲିଛି ବର୍ତ୍ତମାନ ବିବାହ ଉତ୍ସବ। ଆଉ ଆଜି ପ୍ରଶାସନ ବ୍ୟବସ୍ଥା, ଚତୁର୍ଥୀ କାମ ବି ଦିନ ଚତୁର୍ଥୀ କାମ ଆରମ୍ଭ ହେବ। ଆସ ଶୁଣିବା କ'ଣ କହୁଛନ୍ତି ଶ୍ରଦ୍ଧାଳୁମାନେ ଆଉ ଏବଂ ମନ୍ଦିର କମିଟିର ସଭାପତି ଅଶୋକ ସିଂ। ପରିଚୟଟା କହିବେ?
ମୋ ନାଁ ଉମାକାନ୍ତ ସାମଲ।
ଆଜି ପ୍ରସିଦ୍ଧ ମେଘେଶ୍ୱର ମନ୍ଦିରରେ ଶିବ ବିବାହ ଚାଲିଛି, ଏକାମ୍ର କ୍ଷେତ୍ରରେ ଚାଲିଛି ଶିବ ବିବାହ। ଆଜି ବର୍ତ୍ତମାନ ଏଠି ମଧ୍ୟ ବିବାହ ଚାଲିଛି। କ'ଣ ସବୁ ପ୍ରୋଗ୍ରାମ ଆଜି ଥିଲା କାର୍ଯ୍ୟକ୍ରମ?
ସକାଳୁ ମାନେ ମେଘେଶ୍ୱରଙ୍କର ନୀତିକାନ୍ତି ସରିଲା ପରେ ସବୁ ବହୁତ ଭକ୍ତମାନେ ଆସିଥିଲେ। ନୀତିକାନ୍ତି ସରିଲା ପରେ ବର୍ତ୍ତମାନ ବିବାହ ଉତ୍ସବ ଚାଲିଛି। ବିବାହ ଉତ୍ସବରେ ବର୍ତ୍ତମାନ ବିବାହ ଉତ୍ସବ ଚାଲିଛି। ବିବାହ ଉତ୍ସବ ସରିବା ପରେ ବେଢ଼ା ପରିକ୍ରମା ହେବ। ବେଢ଼ା ପରିକ୍ରମା ପରେ ଆମର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଅଛି, 3000 ଲୋକ ଖାଇବେ। ଆଉ ତାପରେ ଚତୁର୍ଥୀ ହୋମ ସରିଲା ପରେ, ଚତୁର୍ଥୀ ଦିନ ହୋମ ସରିଲା ପରେ ବି ଆମର ପ୍ରସାଦ ସେବନର ବ୍ୟବସ୍ଥା ବି ହୋଇଛି।
ଏଇଟା କେତେ ବର୍ଷ ହେଲାଣି?
ଏଇଟା 10-12 ବର୍ଷ ହେଲାଣି ଠାକୁରଙ୍କର ନୀତିକାନ୍ତି।
ଧନ୍ୟବାଦ। ଟିକେ ପରିଚୟଟା କହିବେ?
ଅଶୋକ ସିଂ, ମେଘେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି, ମେଘେଶ୍ୱର ମନ୍ଦିରର ଟ୍ରଷ୍ଟି।
ଆଜି ଦେବଦେବ ମହାଦେବଙ୍କ ବିବାହ ଉତ୍ସବ ଚାଲିଛି। ବର୍ତ୍ତମାନ ଏକାମ୍ର କ୍ଷେତ୍ରରେ ସବୁ ଶୈବ ମନ୍ଦିରରେ ଚାଲିଛି ଭିଡ଼। ବର୍ତ୍ତମାନ ଆଜି ମେଘେଶ୍ୱର ମନ୍ଦିର, ପ୍ରସିଦ୍ଧ ମେଘେଶ୍ୱର ମନ୍ଦିରରେ ଆଜି ଶିବ ବିବାହ ଚାଲିଛି। ଆପଣ ଅଛନ୍ତି ଅଧ୍ୟକ୍ଷ, କହିବେ କ'ଣ?
ଆମର ଆକ୍ଚୁଆଲି 13 ବର୍ଷ ହେଲାଣି ଆମର ଏ ଶୁଭ ବିବାହ କାର୍ଯ୍ୟକ୍ରମ କରୁଛୁ। ପ୍ରତ୍ୟେକ ବର୍ଷ କରୁ, ଏ ବର୍ଷ ବି ମଧ୍ୟ ହେଉଛି। ଏବଂ ଆକୁ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ଆଜି ରାତିରେ ପ୍ରସାଦ ସେବନଠୁ ଆରମ୍ଭ କରିକି ଭଜନ ସମାରୋହ ସବୁ କାର୍ଯ୍ୟକ୍ରମ ଆଜି ମନ୍ଦିର ପରିସର ଭିତରେ ହେବ। ବାହାଘର ମନ୍ଦିର ଭିତରେ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ସବୁ ବର୍ଷ ଭଳି ଏ ବର୍ଷ ହିଁ ମଧ୍ୟ ସୁନ୍ଦର ଭାବରେ ଯେମିତି ହେବ, ଭକ୍ତମାନେ ଆସିବେ, ମୁଣ୍ଡିଆ ମାରିବେ, ସେମାନଙ୍କର ମନସ୍କାମନା ଏଠି ମୁଣ୍ଡିଆ ମାରିକି ପ୍ରସାଦ ସେବନ କରିକି ଯିବେ।
ଲିଙ୍ଗରାଜ ସମେତ ଆଜି ପ୍ରତି ଶୈବପୀଠରେ ଚାଲିଛି ଏମିତି ଉତ୍ସବ, କିନ୍ତୁ ମେଘେଶ୍ୱର ମନ୍ଦିରରେ ନିଆରା ପ୍ରସ୍ତୁତି, କ'ଣ କହିବେ?
ନିଆରା ପ୍ରସ୍ତୁତି ନୁହଁ, ଆମେ ତ ସବୁବେଳେ ଲିଙ୍ଗରାଜ ମନ୍ଦିର କାର୍ଯ୍ୟକ୍ରମକୁ ଅନୁସାରେ ଆମେ କାର୍ଯ୍ୟ କରୁ। ତେଣୁକରି କିଏ 31ରେ କହିଲା, କିଏ 30ରେ କହିଲା, ଆମେ ଲିଙ୍ଗରାଜ ମନ୍ଦିରର ଯେତେବେଳେ ପେପରରେ ପଢ଼ିଲୁ 30 ତାରିଖ ଦିନ ହେଉଛି, ଆମେ ସେଇ 30 ତାରିଖ ଦିନ ନିଷ୍ପତ୍ତି ନେଲୁ ଯେ ଆମେ 30 ତାରିଖ ଦିନ ହିଁ ଆମେ ଶିବ ବିବାହ କାର୍ଯ୍ୟକ୍ରମ ମନ୍ଦିରରେ କରିବୁ।
ଧନ୍ୟବାଦ। ଆପଣଙ୍କ ପରିଚୟ ନାଁଟା କ'ଣ?
ମୋ ନାଁ ହେଉଛି ମିନତୀ ସିଂ।
ଆଉ କ'ଣ ଆଜି ବର୍ତ୍ତମାନ ନିଜ ଆସିଛନ୍ତି ଶିବ ମନ୍ଦିର, ମେଘେଶ୍ୱର ମନ୍ଦିର ଆସିଛନ୍ତି ଶିବ ବିବାହ, କ'ଣ କହିବେ?
ଆଜି ଠାକୁରଙ୍କର ବାହାଘର ଆଉ ତା ସବୁ ବର୍ଷ ଏଇଠି ହେଉଛି, ବହୁତ ଲୋକ ହେଉଛନ୍ତି, ବହୁତ ଭଲ ଲାଗୁଛି। ଆଉ ଆଜି ତ ଠାକୁରଙ୍କର ମହାଦେବଙ୍କର ବାହାଘରଟା, ଆଉ ସେ ସବୁ ପ୍ରତିବର୍ଷ ହେଉଛି, ବହୁତ ଖୁସି ଲାଗୁଛି। ଆଉ ଆମେ ଆସୁଛୁ ସବୁ ବର୍ଷ ଠାକୁରଙ୍କର ବାହାଘରରେ ଯୋଗ ଦେଉଛୁ, ବନ୍ଦାପନା କରୁଛୁ, ଆଉ କିଛି ସମୟ ଠାକୁରଙ୍କୁ ବନ୍ଦାପନା କରୁଛୁ, ରହୁଛୁ ଠାକୁରଙ୍କ ଇଏରେ, ଭାରି ଭଲ ଲାଗୁଛି। ତେଣୁକରି ସବୁ ବର୍ଷ ତ ହେଉଛି ଠାକୁରଙ୍କର ଆଜି ଦେବଦେବ ମହାଦେବଙ୍କର ବାହାଘର।
କ'ଣ କହିବେ, ଆଜି ବର୍ତ୍ତମାନ ଶିବ ବିବାହ ଚାଲିଛି, କ'ଣ କହିବେ? ଆପଣ ଆସିଛନ୍ତି?
ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ଶ୍ରୀ ଶ୍ରୀ ମେଘେଶ୍ୱର ଦେବଙ୍କର। ଆମେ ଏଠାକାର ସ୍ଥାୟୀ ବାସିନ୍ଦା ହିସାବରେ ବିବାହରେ ଯୋଗ ଦେବାକୁ ଆସିଥିଲୁ। ଆମେ ବନ୍ଦାପନା କଲୁ, ପ୍ରସାଦ ସେବନ ପରେ ଆଉ 2 ଘଣ୍ଟା ପରେ ବାହାଘର କାର୍ଯ୍ୟ ସମ୍ପନ୍ନ ହେବ। ତାପରେ ରାତିକି ଏଠି
ବାହାଘର
ବାହାଘର ସମ୍ପନ୍ନ ପରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଅନୁଷ୍ଠିତ ହେବ। ଏଠାରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେବେ। ଏହା ହେଉଛି ଶ୍ରୀ ମେଘେଶ୍ୱର ଦେବଙ୍କର ସବୁଠାରୁ ବଡ଼ ଯାତ୍ରା ଜାଗର ପରେ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।